ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ୱାନଡେ ମ୍ୟାଚ୍ରେ ରୋହିତ୍ ଶର୍ମା ମାରିଲେ ଦୁନିଆର ସବୁଠାରୁ ବଡ଼ ଏବଂ ଲମ୍ବା ଛକା। ତେବେ ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସେହି ଛକାର ସମ୍ପୂର୍ଣ୍ଣ ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 7ଟି ୱିକେଟ୍ ହରାଇ 50 ଓଭର 373 ରନ୍ କରିଥିଲେ। ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଶ୍ରୀଲଙ୍କା ଟିମ୍ 8ଟି ୱିକେଟ୍ ହରାଇ 50 ଓଭରରେ 306 ରନ୍ କରିଥିଲେ, ଯେଉଁଥିରେ ଭାରତୀୟ ଟିମ୍ 67 ରନ୍ରେ ମ୍ୟାଚ୍ଟିକୁ ଜିତିଯାଇ ସିରିଜରେ 1-0ରେ ଆଗୁଆ ରହିଆସିଛି। ଏହି ମ୍ୟାଚ୍ରେ ବିରାଟ କୋହଲି ତାଙ୍କର 73ତମ ଶତକ ମାରିଥିଲେ ଏବଂ 87 ବଲ୍ରେ 113 ରନ୍ର ଏକ ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ଏହା ପୂର୍ବରୁ ଶୁଭମନ ଗିଲ୍ ମଧ୍ୟ 60 ବଲ୍ରେ 70 ରନ୍ କରି ପକାଇଥିଲେ। କିନ୍ତୁ ଏହି ମ୍ୟାଚ୍ରେ ରୋହିତ୍ ଶର୍ମାଙ୍କର ତାରିଫ କରିବାକୁ ପଡ଼ିବ। ସେ ୱାନ୍ଡେ ମ୍ୟାଚ୍କୁ ଟି-20ରେ ବଦଳାଇ ଦେଇଥିଲେ। ମାତ୍ର 67ଟି ବଲ୍ରେ 9ଟି ଚୌକା ଏବଂ 3ଟି ଛକା ସାହାଯ୍ୟରେ 83 ରନ୍ର ଏକ ଦମଦାର ଖେଳ ଖେଳିଥିଲେ। ଏହି 3ଟି ଛକା ମଧ୍ୟରୁ ସେ 7 ଓଭରରେ ମାରିଥିଲେ ଦୁନିଆର ସବୁଠାରୁ ବଡ଼ ଛକା ଆଉ ଭାଙ୍ଗିଦେଲେ 130 ବର୍ଷର ରେକର୍ଡ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ୍ ଶର୍ମା କ'ଣ ଏହି ବର୍ଷ ଭାରତୀୟ ଟିମ୍କୁ 2023 ୱାର୍ଲଡ କପ୍ ଜିତାଇ ପାରିବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।